ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ ବର୍ଷ 27 ଅଗଷ୍ଟ 2025 ବୁଧବାର ଦିନ ଗଣେଶ ଚତୁର୍ଥୀ ପାଳନ କରାଯିବ। ଗଣେଶ ଚତୁର୍ଥୀ ପୂଜା ପାଇଁ ଗଣେଶଙ୍କ ମୂର୍ତ୍ତି ବାଛିବା ସମୟରେ ଏହିପରି କେତୋଟି ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଘରେ ପୂଜା କରିବା ପାଇଁ ଗଣେଶଙ୍କ ମୂର୍ତ୍ତିର ଉଚ୍ଚତା 8 ଇଞ୍ଚରୁ 12 ଇଞ୍ଚ ହେବା ଦରକାର। ବସିଥିବା ଗଣେଶ ମୂର୍ତ୍ତି, ଗଣେଶଙ୍କ ଶୁଣ୍ଢ ବାମ ପଟକୁ ରହିଥିବ, ତାଙ୍କର ହସ୍ତ ଆଶୀର୍ବାଦ ମୁଦ୍ରାରେ ଥିବ। ଗଣେଶଙ୍କ ମୂର୍ତ୍ତିର ରଙ୍ଗ ଧଳା, ସବୁଜ, ହଳଦିଆ, ଲାଲ ହୋଇଥିବ। ଏହିପରି ମୂର୍ତ୍ତି ପୂଜା କଲେ ଘରେ ଶାନ୍ତି, ସମ୍ମାନ, ସ୍ନେହ, ଶ୍ରଦ୍ଧା ବଢ଼ିଥାଏ। ଶିକ୍ଷାନୁଷ୍ଠାନରେ ପୂଜା କରିବା ପାଇଁ ଗଣେଶଙ୍କ ମୂର୍ତ୍ତିର ଉଚ୍ଚତା 2 ଫୁଟରୁ 3 ଫୁଟ ହେବା ଦରକାର। ବସିଥିବା ଗଣେଶ ମୂର୍ତ୍ତି, ତାଙ୍କର ହାତରେ ପୁସ୍ତକ କିମ୍ବା ବୀଣା କିମ୍ବା କଲମ କିମ୍ବା ମୋଦକ ଥିବ। ବାମ ପଟକୁ ଗଣେଶଙ୍କ ଶୁଣ୍ଢ ଥିବ। ଗଣେଶଙ୍କ ମୂର୍ତ୍ତିର ରଙ୍ଗ ଧଳା, ସବୁଜ, ହଳଦିଆ ହୋଇଥିବ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କର ବୁଦ୍ଧି ଜ୍ଞାନ ବଢ଼ିଥାଏ। କାର୍ଯ୍ୟାଳୟରେ ପୂଜା କରିବା ପାଇଁ ମୂର୍ତ୍ତିଙ୍କର ଉଚ୍ଚତା 1 ଫୁଟରୁ 1.5 ଫୁଟ ହେବା ଦରକାର। ବସିଥିବା ଗଣେଶ ମୂର୍ତ୍ତି, ଗଣେଶଙ୍କର ଶୁଣ୍ଢ ବାମ ପଟକୁ ରହିଥିବ। ମୂର୍ତ୍ତିଙ୍କର ରଙ୍ଗ ହଳଦିଆ, ଧଳା, ଗେରୁଆ, ଲାଲ ହେଲେ ଭଲ ହୋଇଥାଏ। ଏହିପରି ମୂର୍ତ୍ତି ପୂଜା କଲେ କାର୍ଯ୍ୟାଳୟରେ ଶାନ୍ତି, ଏକତା, ସମନ୍ୱୟ ରହିଥାଏ। ଛୋଟ ଦୋକାନରେ ଗଣେଶ ପୂଜା କରିବା ପାଇଁ ଗଣେଶଙ୍କ ମୂର୍ତ୍ତିର ଉଚ୍ଚତା 1 ଫୁଟରୁ 1.5 ଫୁଟ, ବଡ଼ ଦୋକାନ ପାଇଁ 2 ଫୁଟରୁ 3 ଫୁଟ ହେବା ଦରକାର। ବସିଥିବା ଗଣେଶ ମୂର୍ତ୍ତି, ଗଣେଶଙ୍କର ଶୁଣ୍ଢ ବାମ ପଟକୁ ଥିବ, ହାତରେ ମୋଦକ ଥିବ, ତାଙ୍କର ହାତ ଆଶୀର୍ବାଦ ମୁଦ୍ରାରେ ଥିବ। ମୂର୍ତ୍ତିଙ୍କର ରଙ୍ଗ ଧଳା, ହଳଦିଆ, ଲାଲ, ଗେରୁଆ ହେଲେ ଭଲ ହୋଇଥାଏ। ଏହାଦ୍ୱାରା ଅଧିକ ଗ୍ରାହକ ଆସିଥାନ୍ତି, ସଫଳତା ମିଳେ, ଧନ ସମୃଦ୍ଧି ବଢ଼ିଥାଏ। କଳା ଓ ସଂସ୍କୃତି ସହିତ ଜଡ଼ିତ ଲୋକମାନଙ୍କ ପାଇଁ ନୃତ୍ୟ ଗଣେଶ ମୂର୍ତ୍ତି ସର୍ବୋତ୍ତମ। ବାମ ପଟକୁ ଶୁଣ୍ଢ ଥିବ। ଗଣେଶଙ୍କ ମୂର୍ତ୍ତିର ରଙ୍ଗ ଧଳା, ସବୁଜ, କେଶରୀ, ହଳଦିଆ ହେଲେ ଭଲ। ମୂର୍ତ୍ତିଙ୍କର ଉଚ୍ଚତା 9 ଇଞ୍ଚ କିମ୍ବା 12 ଇଞ୍ଚ ହେଲେ ଭଲ। ଏହାଦ୍ୱାରା ଖ୍ୟାତି, ସଫଳତା, ସମ୍ମାନ, ପ୍ରେରଣା ମିଳିଥାଏ। ନୂତନ ବିବାହିତ ଦମ୍ପତି ଏହି ପ୍ରକାର ଗଣେଶ ମୂର୍ତ୍ତି ପୂଜା କରିବା ଦରକାର। ବସିଥିବା ଗଣେଶ ମୂର୍ତ୍ତି, ବାମ ପଟକୁ ଶୁଣ୍ଢ ଥିବ, ଗଣେଶଙ୍କ ସହିତ ରିଦ୍ଧି ଓ ସିଦ୍ଧି ଥିବେ। ଗଣେଶଙ୍କ ମୂର୍ତ୍ତିର ରଙ୍ଗ ଧଳା ଓ ହଳଦିଆ, ଲାଲ ହେଲେ ଭଲ। ମୂର୍ତ୍ତିଙ୍କର ଉଚ୍ଚତା 1 ଫୁଟରୁ 2 ଫୁଟ ହେଲେ ଭଲ। ଏହିପରି ମୂର୍ତ୍ତି ପୂଜା କଲେ ଦାମ୍ପତ୍ୟ ସୁଖ, ପାରିବାରିକ ସମୃଦ୍ଧି, ଧନଧାନ୍ୟ ବୃଦ୍ଧି ହୋଇଥାଏ। ଯେଉଁ ଦମ୍ପତିମାନେ ନିଃସନ୍ତାନ ଥିବେ, ସନ୍ତାନ ପ୍ରାପ୍ତି ପାଇଁ ଏହି ପ୍ରକାର ଗଣେଶ ମୂର୍ତ୍ତି ପୂଜା କରିପାରିବେ। ବସିଥିବା ବାଲ ଗଣେଶ ମୂର୍ତ୍ତି, ବାମ ପଟକୁ ଶୁଣ୍ଢ ଥିବ। ଗଣେଶଙ୍କ ମୂର୍ତ୍ତିର ରଙ୍ଗ ଧଳା, ହଳଦିଆ, କେଶରୀ ହେଲେ ଭଲ ହୋଇଥାଏ। ଗଣେଶଙ୍କ ମୂର୍ତ୍ତିର ଉଚ୍ଚତା 1 ଫୁଟରୁ 1.5 ଫୁଟ ହେଲେ ଭଲ। ସାମାଜିକ ପୂଜା ମଣ୍ଡପ ପାଇଁ ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଭଲ। ବାମ ପଟକୁ ଶୁଣ୍ଢ ଥିବ, ଲାଲ, ଗେରୁଆ, ଧଳା, ହଳଦିଆ ରଙ୍ଗର ମୂର୍ତ୍ତି ହେଲେ ଭଲ। ମୂର୍ତ୍ତିଙ୍କର ଉଚ୍ଚତା 4 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ ହେଲେ ଭଲ। ଏହାଦ୍ୱାରା ବାଧାବିଘ୍ନ ଦୂର ହୁଏ, ଏକତା ସମୃଦ୍ଧି ବଢ଼େ। ଜୟ ଜଗନ୍ନାଥ।